ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଦିନେ ଦ୍ୱିପହର ଟାଇମ୍ ହେଇଥାଏ, ଫେସବୁକ୍ରେ ଭିଡ଼ିଓ ଦେଖୁଥାଏ। ଅଚାନକ ଗୋଟେ ମେସେଜ୍ ଆସିଲା। ସେ ମେସେଜ୍କୁ ଦେଖିଲି, ଜାଣିନଥିଲି ସେ କିଏ, ସେଥିପାଇଁ ରିପ୍ଲାଏ ଦେଲିନି। ତା କିଛି ଟାଇମ୍ ପରେ ଫିର୍ ସେ ସେଇଥିରେ ମେସେଜ୍ ଆସିଲା। ତ ମୁଁ ସେଇଠୁ ଭାବିଲି କିଏ ହେଇଥିବ, ସେଥିପାଇଁ ଆନ୍ସର୍ ଦେଲି। ସେ ମୋତେ ପଚାରିଲା ମୋ ଘର କେଉଁଠି, ମୁଁ କ'ଣ କରେ, କ'ଣ ନାହିଁ, ମୋ ଘରେ ସବୁ କିଏ କିଏ ଅଛନ୍ତି। ସେମ୍ କୋଶ୍ଚିନ୍ ମୁଁ ବି କଲି। ସେ ତା'ର ସବୁର ଆନ୍ସର୍ ଦେଲା। ମୋତେ ପଚାରିଲା କି ମୋ ସାଥିରେ ଫ୍ରେଣ୍ଡସିପ୍ କରିବ? ମୁଁ ହସି ଦେଇ କହିଲି ଯେ କ'ଣ ପାଇଁ, ମୁଁ ଆପଣଙ୍କୁ ତ ଜାଣିନି, ମୁଁ କ'ଣ ପାଇଁ ଆପଣଙ୍କ ସାଥିରେ ଫ୍ରେଣ୍ଡସିପ୍ କରିବି? ସେ କହିଲା କି ଆରେ ଜାଣିନେବନି ପରେ, ଫ୍ରେଣ୍ଡସିପ୍ କଲେ ଧୀରେ ଧୀରେ ଜାଣିନେବ। ତ ଯେହେତୁ ସେ ପୁଅ ପିଲାଟା ଥିଲା, ସେଥିପାଇଁ ଭାବିଲି ଫ୍ରେଣ୍ଡସିପ୍ କ'ଣ ପାଇଁ କରିବି, ଏମିତିରେ ତ ମୋର ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ବହୁତ ଅଛନ୍ତି। ତ ସିଏ ଯେହେତୁ ମୋତେ ବାର ବାର ରିକ୍ୱେଷ୍ଟ କଲା, ତାପରେ ମୁଁ ତା ସାଥିରେ ଫ୍ରେଣ୍ଡ ହେଇଗଲି। ତ ଏମିତି କିଛି ଦିନ ଗଲା, କଥା ହେଲି ନର୍ମାଲି ଯେମିତି କଥା ହୁଅନ୍ତି, ଭଲ ମନ୍ଦ। ସବୁବେଳେ ସବୁବେଳେ ତ ସେ ମେସେଜ୍ କରେନି, ଏମିତି ମଝିରେ ମଝିରେ ମେସେଜ୍ କରେ, ତ ମୁଁ ଆନ୍ସର୍ ଦିଏ। ଅଚାନକ ଦିନେ ଏମିତି ଥିଲା ଯେ ସେ ଜବ୍ କରେ, ତ କହିଲା କି ମୁଁ ରହୁଛି, ପରେ କଥା ହେବି। ତ ମୋର ଗୋଟେ ଆଦତ ହେଲା, ମୁଁ ବି ମୋ ସାଙ୍ଗମାନଙ୍କୁ ହଁ ଠିକ୍ ଅଛି, ରହ, ନିଜର ଧ୍ୟାନ ରଖିବୁ। ତ ସେ କଥାଟା ତାକୁ ବି କହିଲି କି ଠିକ୍ ଅଛି, ନିଜର ଧ୍ୟାନ ରଖିବୁ। ତ ସେ ମୋତେ ସଡ଼ନଲି କହୁଛି କି ମୁଁ କ'ଣ ପାଇଁ ମୋ ଧ୍ୟାନ ରଖିବି, ତମେ କ'ଣ ପାଇଁ କି ମୋ ଧ୍ୟାନ ରଖିପାରିବନି? ସେଇଠୁ ମୁଁ ପଚାରିଲି ଯେ ମୁଁ କ'ଣ ପାଇଁ ତୁମ ଧ୍ୟାନ ରଖିବି? ତ ସେ ମୋତେ ସଡ଼ନଲି କହିଲା କି ମୁଁ ଚାହୁଁଛି ଲାଇଫ୍ ଟାଇମ୍ ତମେ ମୋ ଧ୍ୟାନ ରଖ। ତ ମୁଁ ଭାବିଲି ଏମିତି କ'ଣ ପାଇଁ କହିଲା। ତାପରେ ସେ ମୋତେ ଇନଡାଇରେକ୍ଟ କହୁଥିଲା ଯେ ସେ ମୋତେ ଲାଇକ୍ କରେ ବୋଲି। ତ ମୁଁ ତାକୁ ଡାଇରେକ୍ଟ କହିଲି କି ଦେଖ, ମୋ ଘରେ ମୋ ବାହାଘର ଖୋଜୁଛନ୍ତି, ଆଉ ମୁଁ ତୁମ ସାଥିରେ ଫ୍ରେଣ୍ଡସିପ୍ ରଖିଛି, ଠିକ୍ ଅଛି, ବାକି ତାଠୁ ଅଧିକ କିଛି ନାହିଁ। ମୋତେ କହିଲା କି ଠିକ୍ ଅଛି, ତୁମ ବାହାଘର ଯଦି ଖୋଜୁଛନ୍ତି, ସେ ଯେତେବେଳେ କହିବେ ତ ମୁଁ ଘରେ କଥା ହେବି। ତ ନର୍ମାଲି ଯେମିତି କଥା ହୁଏ, ହାଲଚାଲ ସେମିତି କଥା ହୁଏ। ମଝିରେ ମଝିରେ ଅଚାନକ ମୋ ପାଇଁ ବାହାଘର ଦେଖିବେ ବୋଲି କହିଲେ ମୋ ଘର ଲୋକ। ତ ସେଇ କଥାକୁ ମୁଁ ତାକୁ କହିଲି କି ମୋ ଘର ଲୋକ ବାହାଘର ଦେଖିବେ କହୁଛନ୍ତି, ଆଉ ତୁମେ ବାବାଙ୍କ ସାଥିରେ କଥା ହୁଅ। ତାପରେ ସେ ମୋ ମାମା ସାଥିରେ କଥା ହେଇ କହିଲା କି ମାମା, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ମୋ ଘରେ କଥା ହେଇ ଜଣାଉଛି। ତାପରେ ସେ ତା ଘରେ କଥା ହେଲା କି ନାହିଁ ମୁଁ ସେଇଟା ଜାଣିନି କି ମୁଁ କହିପାରିବିନି, କିନ୍ତୁ ସେ ମୋତେ ତା ଗୋଟେ ଦିନ ପରେ କଲ୍ କରି କହୁଛି ଯେ ମୁଁ ଘରେ କଥା ହେଲି, ଆଉ ଘରେ ବହୁତ ସାରା ମୋ ଉପରେ ରାଗିଲେ, ଆଉ ମୋ ପାଇଁ ଘରେ ଝିଅ ଆଉ ଗୋଟେ ଜାଗାରେ ଦେଖିଦେଇଛନ୍ତି। ତାପରେ ମୁଁ କହିଲି ହଉ, ଯଦି ତୋତେ ଠିକ୍ ଲାଗୁଛି, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ ଭାବ କର, କିନ୍ତୁ ମୋ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ହେଇଗଲାଣି ଅଲରେଡ଼ି ତୋ ପାଇଁକା। ତାପରେ ସେ ସେଇଠୁ କହିଲା ହଉ, ମୁଁ ଆଉ ଥରେ ଘରକୁ ଯାଇକି ବୁଝିକି କହିବି। ତାପରେ ସେ ଘରକୁ ଗଲା, ତା ଭାଇର ମ୍ୟାରେଜ୍ ଥିଲା, ସେ ଘରକୁ ଗଲା। ଘରକୁ ଯାଇକି କ'ଣ ବୁଝିଲା, କହିଲା କି ନ କହିଲା ମୁଁ ତ ଜାଣିନି, ବାକି ସେ କହିଲା ଯେ ମୁଁ ଘର ଛାଡ଼ିକି ରାଗିକି ଆସିଲି ଭାରି, ଆଉ ମୋ ବାବା ମମି ମୋ ଉପରେ ରାଗିଲେ, ଝଗଡ଼ା କଲେ। ତ ମୁଁ ଆଉ କିଛି କହିଲିନି, ମୁଁ ଚୁପ୍ ରହିଲି। ମୋତେ ବହୁତ କାନ୍ଦ ଲାଗିଲା, ଯେହେତୁ ମୁଁ ଘରେ ମୋ ବାବା ମମି ସମସ୍ତଙ୍କୁ କହିସାରିଥିଲି ନା, ମୋତେ ବହୁତ କାନ୍ଦ ଲାଗିଲା ଆଉ ମୁଁ କାନ୍ଦିଲି। କାନ୍ଦିଲା ପରେ ସିଏ ଆଉ କହିଲା ମୋତେ କାନ୍ଦନା, ରହ, ମୁଁ ତା'ର କିଛି ସଲ୍ୟୁସନ୍ ବାହାର କରିବି। ଦେନ୍ ତାହାର ଗୋଟେ ଦିନ ହେଇଛି, ମୁଁ ତାକୁ କହିଲି କି ତମେ ମୋ ବାବା ସାଥିରେ କଥା ହେବ କି ନାହିଁ କୁହ। ସେ କହିଲା କି ହଁ, ମୁଁ କଥା ହେବି, ତୁ ବ୍ୟସ୍ତ ହନା, ଯଦି ମୋ ଘରେ ରାଜି ବି ନ ହେଉଛନ୍ତି ତାହେଲେ ମୁଁ ତୋତେ ମ୍ୟାରେଜ୍ କରିବି, ସେଥିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ମୋତେ ସବୁଠୁ ଗୋଟେ କଥା ବହୁତ ସକ୍ ଲାଗିଲା, ଦିନେ ଇଭିନିଂ ଟାଇମ୍ରେ ସେ ମୋତେ ଅଚାନକ କହୁଛି ତୋ ପାଇଁ ମୋ ବାବା ବିଷ ଖାଇଦେବେ କହୁଛନ୍ତି, ଆଉ ମୋ ପାଇଁ ମୋ ବାବା ମମି ବହୁତ ଇମ୍ପୋର୍ଟାଣ୍ଟ, ତୁ ମୋର ଦରକାର ନାହିଁ। ତ ମୁଁ ସେଇଠି କିଛି ବି କହିନଥିଲି, କାହିଁକିନା ସବୁ ପିଲାମାନଙ୍କ ପାଇଁ ତା ବାପା ମା' ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି, ତା ପାଇଁ ବି ତା ବାପା ମା' ଇମ୍ପୋର୍ଟାଣ୍ଟ। ମୁଁ ସେଇ ଜାଗାରେ ଚୁପ୍ ରହିଲି। ଆଉ ମୁଁ ସେ ଜାଗାରେ ଭାବିଲି, ଗୋଟେ ପିଲା ତା ପରିବାରରେ ଛୋଟରୁ ରହିଛି 27 28 ବର୍ଷ ପର୍ଯ୍ୟନ୍ତ, ତା ଫ୍ୟାମିଲି କ'ଣ ସେ ଜାଣିନି? ଯଦି ସେ ଜାଣିଛି ତା ଫ୍ୟାମିଲି କ'ଣ, କେମିତି ଆଉ ଗୋଟେ ଝିଅକୁ ବାହା ହେବା କଥା କହିଦେଉଛି, ଭଲ ପାଆ ମୋତେ କହୁଛି? ତୁ ତ ଜାଣିଛୁ ତୋ ଫ୍ୟାମିଲି ଏମିତି, ତୋତେ ସେମାନେ କାହା ସାଥିରେ ବାହା କରେଇବେନି, ତାଙ୍କ ନିଜ ଇଚ୍ଛାରେ ବାହା କରେଇବେ। ମୋର ବହୁତ ସାରା ପୁଅ ସାଙ୍ଗ ଅଛନ୍ତି, ଆଉ ମୁଁ ବାହାରେ ବି ଶୁଣିଛି ପୁଅମାନଙ୍କ ଠାରୁ, ସମସ୍ତେ କୁହନ୍ତି ଝିଅମାନେ ଧୋକେବାଜ, ଆଗ ଭଲ ପାଇଯିବେ, ପରେ କହିବେ, ବାହାଘର ଟାଇମ୍ ଆସିଲା ବେଳକୁ କହିବେ କ'ଣ ନା ମୋ ଘରେ ରାଜି ହେଉନାହାନ୍ତି, ମୋ ବାପା ମା' ଆଉ ଗୋଟେ ଜାଗାରେ ବାହାଘର ଦେଖିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଦେଖିଛନ୍ତି, ଆମେ ସେଇ ଜାଗାରେ ବାହା ହେବୁ। ପୁଅମାନେ ଏଇ କଥା କୁହନ୍ତି। ଯଦି ତୁମକୁ ଲାଗୁଛି ଯେ ପୁଅ ଝିଅମାନେ ଏମିତି କୁହନ୍ତି, ତାହେଲେ ମୋତେ କୁହ, ତମେମାନେ ଯାହା କରୁଛ, ତମେ ଯେଉଁ ଗୋଟେ ଝିଅକୁ ଭଲ ପାଉଛ କହୁଛ, ତାପରେ କହୁଛ ଯେ ନା ମୋ ବାପା ମା' ରାଜି ହେଉନାହାନ୍ତି, ମୋ ବାପା ମା' ବିଷ ଖାଇଦେବେ କହୁଛନ୍ତି, ଏଇଟା ସେଇଟା ସେଇଟା ଏଇଟା ଯେଉଁ ଶୁଣଉଛ, ଏତେ ସାରା ପ୍ରୋବ୍ଲେମ୍ ଶୁଣଉଛ, ସେଇଟା କ'ଣ? ସେ କଥା ତ କାହିଁ କହୁନ? ତ ମୋର ସବୁ ପୁଅମାନଙ୍କୁ ମୁଁ ପଚାରୁଛି ଯେ ସମସ୍ତେ କୁହନ୍ତି ନା ଯେ ଝିଅମାନେ ହିଁ ସବୁ କିଛି ବର୍ବାଦ କରିଦିଅନ୍ତି, ଝିଅମାନେ ବାହାନାବାଜି ଦେଖାନ୍ତି, ଝିଅମାନଙ୍କ ପାଇଁ ପଇସା ଇମ୍ପୋର୍ଟାଣ୍ଟ, ପଇସା ବାଲା ପୁଅ ଦେଖି ବାହା ହୁଅନ୍ତି। ତ ଏବେ କୁହ, ତମେ କ'ଣ? ମୁଁ ତ ବହୁତ କିଛି ବୁଝେଇଥିଲି ମୋ ଘରେ ପରିବାର, ମୋ ଘର ଲୋକଙ୍କ ସାଥିରେ, ମୋ ବାବା, ମୋ ନନା, ମୋ ମମି ସମସ୍ତଙ୍କ ସାଥିରେ ଝଗଡ଼ା ବି କଲି ସେ ପୁଅ ପାଇଁ, ବହୁତ କଷ୍ଟରେ ରାଜି କରେଇଲି। ତ ସିଏ ଯେଉଁ ମୋତେ ବାହାନାଟା ଦେଖେଇଲା, ମୁଁ ଜାଣିନି ତା ବାପା ମାଆଙ୍କ ସାଙ୍ଗରେ ସେ କ'ଣ କଥା ହେଇଛି କ'ଣ ନାହିଁ, ମୁଁ କହିପାରିବିନି। କାହିଁକି? ଯେହେତୁ ମୁଁ ତା ବାପା ମାଆ ସାଥିରେ କଥା ହେଇନି। ସିଏ କହୁଛି ଯେ ମୋ ବାପା ମାଆ ବିଷ ଖାଇଦେବେ କହୁଛନ୍ତି ତୋତେ ବାହା ହେଲେ। ତୁ ତ ଏ କଥା ଜାଣିଥିଲୁ ଯେ ମୋତେ ବାହା ହେଲେ ତୋ ଘରେ ପ୍ରୋବ୍ଲେମ୍ ହେବ, ମୋତେ ଭଲ ପାଇଲେ ପ୍ରୋବ୍ଲେମ୍ ହେବେ, ତାପରେ ବି ତୁ କ'ଣ ପାଇଁ ଏମିତି କଲୁ? ସିଏ ବୋଲି ନୁହେଁ, ସବୁ ପୁଅଙ୍କ ପାଇଁ କହୁଛି। ଯେଉଁ ପୁଅ ଯେଉଁ ଝିଅ ଏମିତି କରୁଛ ଯେ ତୁମମାନଙ୍କୁ ଲାଗୁଛି ତୁମ ଫ୍ୟାମିଲି ରାଜି ହେବେନି, ତୁମେ ଆଉ କାହା ଲାଇଫ୍ ସାଥିରେ କେମିତି ଖେଳିପାରୁଛ? ଏବେ କୁହ, ମୁଁ ତୁମକୁ କୋଶ୍ଚିନ୍ କରୁଛି ସେଇ ପୁଅମାନଙ୍କୁ, ଯେଉଁ ପୁଅମାନେ କହନ୍ତି ଝିଅମାନେ ହେଉଛନ୍ତି ଧୋକେବାଜ, ତାହେଲେ ଏବେ କୁହ ତମେ ପୁଅମାନେ କ'ଣ? ହଁ, ଏଇଟା ବହୁତ କିଛି ପୁଅମାନେ କହିବେ ଯେ ହଁ, ପାଞ୍ଚ ଆଙ୍ଗୁଠି କ'ଣ ସମାନ ଅଛି? ଆରେ ଭାଇ, ଯେତେବେଳେ ନିଜ ଉପରକୁ କଥା ପଳେଇ ଆସେ ନା, ସମସ୍ତେ ବାହାନାବାଜି ଦେଖାନ୍ତି, ସମସ୍ତେ କୁହନ୍ତି ଏଇଟା ସେଇଟା ସେଇଟା ଏଇଟା। କେବେ କୌଣସି କଥାକୁ ନିଜେ ନିଜ ନଜରିଆରେ ଦେଖନି। ମୁଁ ବି ତୁମକୁ କହୁଛି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସମସ୍ତଙ୍କ ଚିନ୍ତାଧାରା ବି ସମାନ ନୁହେଁ। କେବେ କୌଣସି ଝିଅକୁ ବ୍ଲେମ୍ କରନି ଯେ ତୁ ଏଇଟା କରିଛୁ ବୋଲି। ତମ ସାଙ୍ଗରେ ହେଇଛି ଠିକ୍ ଅଛି, ତ ଅନ୍ୟମାନଙ୍କୁ କାହିଁକି ଦୋଷ ଦେଉଛ ଯେ ସବୁ ଝିଅ ସେଇଆ ବୋଲି? ଏବେ ମୋ ସାଙ୍ଗରେ ହେଲା, ମୁଁ ଏବେ କ'ଣ କହିବି? ମୁଁ କହିବି ସବୁ ପୁଅ ସମାନ ବୋଲି? ନା, ତା ଚିନ୍ତାଧାରା ସେମିତି ଥିଲା, ସିଏ ସେମିତି ବାହାରିଲା। ତା ମାନେ ନୁହେଁ ଯେ ସବୁ ପୁଅ ସମାନ। ଏମିତି ବି ବହୁତ ପୁଅ ଅଛନ୍ତି ଯେଉଁମାନେ କି ଭଲ ପାଇକି ନିଜ ପରିବାର ସାଙ୍ଗରେ ଲଢ଼େଇ କରୁଛନ୍ତି ସେ ଝିଅକୁ ବାହା ହେବା ପାଇଁ, ଆଉ ବାହା ବି ହେଉଛନ୍ତି। ମୁଁ କହିବିନି ସବୁ ପୁଅ ସମାନ ବୋଲି। ଏମିତି କିଛି ପୁଅ ଥାଆନ୍ତି ଯେଉଁମାନେ କି ଭଲ ପାଇବାକୁ ଗୋଟେ ମଜାକ ବୋଲି ଭାବି ନିଅନ୍ତି, ଆଉ ସେ ଭାବନ୍ତି ଟାଇମ୍ ପାସ୍ ପାଇଁ ଆମକୁ କିଏ ଗୋଟେ ଦରକାର। ତ ସେଇ ପୁଅମାନଙ୍କ ପାଇଁ ଏଇ କଥାଟା କହିଦେଉଛି, କାହା ଲାଇଫ୍ ସାଥିରେ କେବେ ଖେଳନି। କାଲିକା ଡେଟ୍ରେ ତମର ବି ଭଉଣୀ ଅଛି, ଆଉ ତମେ ମ୍ୟାରେଜ୍ କଲେ ତମର ବି ଗୋଟେ ଝିଅ ହେବ। ସେତେବେଳେ ଗୋଟେ ଝିଅକୁ କେତେ କଷ୍ଟ ହୁଏ, ସେତେବେଳେ ତମେ ଜାଣିପାରିବ। କେମିତି ନା ତମ ଝିଅ ତ ତମକୁ କିଛି କହିପାରୁନଥିବ ନା, ଖାଲି କାନ୍ଦିବ ସେଇ ଜାଗାରେ, ଆଉ କିଛି କହିପାରୁନଥିବ ଖୋଲିକି ଯେ ଏଇଟା ଏଇ ପ୍ରୋବ୍ଲେମଟା ମୋ ସାଙ୍ଗରେ ହେଇଛି। ସେତେବେଳେ ବୁଝିପାରିବ ଗୋଟେ ଝିଅକୁ କଷ୍ଟ ହେଲେ ତା ବାପା ମାଆକୁ କେତେ କଷ୍ଟ ହୁଏ। କାହିଁକି ନା ସେତେବେଳେ ସେ ଝିଅଟା ତମର ଥିବ, ଆଉ ତା ଆଖିର ଲୁହ ଦେଖି ତମକୁ ବି ସେତିକି କଷ୍ଟ ହେଉଥିବ ଯେତିକି କଷ୍ଟ ଅନ୍ୟ ଝିଅମାନଙ୍କର ବାପା ମାଆକୁ ହୁଏ।